ଯେଉଁ ବିଜ୍ଞାନ ଏତେ ଅଗ୍ରଗତି ହେଇଯାଇ ଚନ୍ଦ୍ରପୃଷ୍ଠରେ ପହଞ୍ଚିଲାଣି, ମଙ୍ଗଳ ଗ୍ରହରେ ପହଞ୍ଚିଲାଣି, ସେ ବିଜ୍ଞାନ ଦିନେ ଧ୍ୱଂସର କାରଣ ହେଇଯିବ ବୋଲି ମହାପୁରୁଷ ଲେଖୁଛନ୍ତି। ମହାପୁରୁଷ ଲେଖୁଛନ୍ତି, କହିଲେ ବାବୁରେ, କହିଲେ ଅଣୁ ପରମାଣୁ ରହିଛି ଯେତେ ଗୁପତ ହୋଇ, ଦିନେ ସେ କମାଣ ଫୁଟିବ ପୃଥ୍ୱୀ ରହିବ ନାହିଁ, ଦେଶ ଦେଶ ମଧ୍ୟ ଲାଗିବ ମହାଘୋର ସମର, ଦେଖୁଥିବୁ ବାବୁ ରାମରେ ତୁହି ବେନି ନେତ୍ରର। ମା ପାଖରେ ସଦାବେଳେ କାତ୍ୟାୟନୀ ମାନେ ଅଭିଯୋଗ କରୁଛନ୍ତି, ମା ଆମକୁ କିଛି ଖାଇବାକୁ ଦେ। ମାଆଙ୍କର ତ ନରବଳି ନୁହଁ, ମାଆଙ୍କର ପଣା ଭୋଗ ଯେତେବେଳେ ଅତି ଅସହ୍ୟ କହୁଛନ୍ତି, ଯାଅ ଯାହା କ'ଣ କରୁଛ କର। ଏନ୍ଏଚ୍କୁ ଗଲେ ବସ୍ ସାଙ୍ଗରେ ଟ୍ରକ୍କୁ ପିଟି ଦେବେ, ଦୁଇ ଚାରିଟା ଖାଇଯିବେ। କେଉଁଠି ଡଙ୍ଗା ପଲଟେଇ ଦେବେ, ଦୁଇ ଚାରିଟା ଖାଇଯିବେ। ଅଦୃଶ୍ୟ ଶକ୍ତି। ଘରରେ ଛାଡ଼ି ଘରଣୀ ରାଣ୍ଡ ପାଶେ ଯିବେ, ଅବାଡ଼ୁଆ ଝିଅମାନେ ପୁତ୍ର ପ୍ରସବିବେ, ବଡ଼ ଭାଉଜକୁ ନେଇ କରିବେଟି ଘର, ଗୋଦଣ୍ଡା ଚାଷ କରିବେ ଗ୍ରାମ ଟାଉଟର। ଆମେ ଏତିକି ଅତି ସହଜ ଭାବରେ ଜାଣିବା, ଆମେ କାହାକୁ ପାନ ଖଣ୍ଡିଏ ଦେଇଛେ ମାନେ ଆମ ପାଇଁ 10 ଖଣ୍ଡ ପାନ ଥୁଆ ହେଇଛି। ଆମେ କାହାକୁ କପେ ଚା ଦେଇଛେ ମାନେ ଆମ ପାଇଁ 10 କପ୍ ଚା ଥୁଆ ହେଇଛି। ଆମେ ଯଦି କେଉଁ ଗୋଟିଏ ଲୋକକୁ ପଦେ ଗାଳି ଦେଇଛେ, ଆମ ପାଇଁ 10 ପଦ ଗାଳି ଥୁଆ ହେଇଛି। ଆମେ ଯଦି ଗୋଟିଏ ଲୋକକୁ କାହାକୁ ମାରିଛେ, କେତେବେଳେ 10ଟା ଲୋକ ମିଶି ଆମକୁ ହରିବୋଲ କରିଦେବେ। ସର୍ବେ ସାଇ ସାଇରେ ବିରୋଧ, ଭାଇ ଭାଇରେ ବିରୋଧ, ସ୍ୱାମୀ ସ୍ତ୍ରୀରେ ବିରୋଧ, ସଂସାରରେ ଲାଗିଯିବ ଘୋର କଳି। ଏ ସତ ସତ କୋଠା ଘର ଭାଙ୍ଗି ରୁଜି ହେବ, କିନାର ଖାର କେତକୀ ଫୁଲ, ଦେଖିବୁ ବେନି ନେତ୍ରର କେତକୀ ଫୁଲ। ଯେଉଁ ବ୍ୟକ୍ତିମାନେ ଯାଇଥିବେ ହୀରାକୁଦ ଡ୍ୟାମ୍ ଦେଖିଥିବେ, 630 ଫୁଟ ହାଇଟ୍। ଆମ ପାଖକୁ ଆସିଲା ବେଳକୁ ତ ସେ ନିହାତି 100 ଫୁଟ ହେଇଥିବ। 100 ଫୁଟ ହେଲା ବେଳକୁ 10 ତାଲା କୋଠା, 10 ତାଲା ବିଲ୍ଡିଂ। ତେଣୁ ଆପଣ ଚିନ୍ତା କରିପାରନ୍ତୁ ପରିସ୍ଥିତି କେଉଁ ଭଳିଆ ହେବ। 12 ବରଷର ଝିଅ ସେ ପୁଣି ଜନମ କରିବ ପୁଅ, କେତକୀ ଫୁଲ ତାକୁ ନୟନେ ଦେଖିବ ରୁହ, କେତକୀ ଫୁଲ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ ଆଜ୍ଞା। ଦେଖନ୍ତୁ, କଳିଯୁଗ ଯେତେ ଆଜ୍ଞା ମସିହା ପରେ ମସିହା ବଢ଼ି ଚାଲିଛି, ମଣିଷ ମନରେ ସେତେ ଉତ୍କଣ୍ଠା ଆଉ ମଣିଷ ମନରେ ସେତେ ଉତ୍ସାହ ଯେ ବାସ୍ତବିକ କ'ଣ କଳିଯୁଗ ଶେଷ ହେଇଯିବ, ବାସ୍ତବିକ କ'ଣ ସତ୍ୟଯୁଗର ଆରମ୍ଭ ଆଉ ଅଳ୍ପ ଦିନ ବାକି ଅଛି। କିନ୍ତୁ ମଣିଷ ସତ୍ୟତା ପଛରେ ଗୋଡ଼ଉଛି ସତ, ହେଲେ ବାସ୍ତବିକ ସତ୍ୟତା ଅନେକ ଦୂର। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆକାଶରୁ ନିଆଁ ବର୍ଷା ହେଉଛି, ଅଗ୍ନି ବର୍ଷା ହେଉଛି। ଆପଣମାନେ ଦେଖୁଥିବେ ଯେଉଁ ପ୍ରକାର ଅସହ୍ୟ ଗରମ ବର୍ତ୍ତମାନ ସୃଷ୍ଟି ହେଇଛି। ଆପଣମାନେ ଦିନ ଦ୍ୱିପହରେ ମଧ୍ୟ ସକାଳ 9ଟା ବେଳୁ ଘରୁ ବାହାରିବା କଷ୍ଟକର, କାଠିକର ପାଠ। ତେଣୁ ଏସବୁ କାହିଁକି ହେଉଛି, କ'ଣ ପାଇଁ ହେଉଛି ଆଜ୍ଞା? ଦେଶ ଦେଶ ମଧ୍ୟରେ ଯୁଦ୍ଧ, ବିଭିନ୍ନ ପ୍ରକାର ବିଭୀଷିକାମାନ ସୃଷ୍ଟି ହେଉଛି। ଆଜି ଦେଖନ୍ତୁ ଆଜ୍ଞା, ଇରାନ ଇସ୍ରାଏଲ ଯୁଦ୍ଧ ଚାଲିଛି, ରୁଷିଆ ୟୁକ୍ରେନ୍ ଯୁଦ୍ଧ ଏକ ବର୍ଷରୁ ଅଧିକା ହେଇଗଲାଣି, କିନ୍ତୁ ଯୁଦ୍ଧ ବନ୍ଦ ହେବାକୁ ଲାଗୁନାହିଁ। ଅନେକ ଦେଶ ମଧ୍ୟରେ ବିଭିନ୍ନ ପ୍ରକାର ସଙ୍କଟ ସମସ୍ୟାମାନ ସୃଷ୍ଟି ହେଉଛି। ସମସ୍ତେ ଆଜ୍ଞା ଅନେକ ବସିଛନ୍ତି ଯେ ଆମେ ତାଙ୍କର ପ୍ରଭୁତ୍ୱ ବିସ୍ତାର କରିବା ପାଇଁ। ବାସ୍ତବରେ ଏଠି ଆଜ୍ଞା କିଏ ବଡ଼ ଏ ସଂସାରରେ ଆଜ୍ଞା? କିଏ ସଂସାରକୁ ସୃଷ୍ଟି କରିଛି? ଆମେ ସଂସାରକୁ କିଛି ଦେଇନେ। ଚାହେ ଇରାକ ହେଉ, ରୁଷିଆ ହେଉ, ଆମେରିକା ହେଉ, ଯେକୌଣସି ବଡ଼ ବଡ଼ ବିତ୍ତଶାଳୀ କଣ୍ଟ୍ରି ହେଉନା କାହିଁକି, କେହି ଏ ପୃଥିବୀ ପୃଷ୍ଠକୁ କେହି ତିଆରି କରିନାହାନ୍ତି ଆଜ୍ଞା। ଏ ଯେଉଁ ଗଛ ବୃକ୍ଷ, ଏ ଯେଉଁ ପୃଥିବୀ ଆଜ୍ଞା, ସବୁ ପ୍ରକୃତିର ଦାନ ଆଜ୍ଞା, ଭଗବାନଙ୍କର ସୃଷ୍ଟି। ତେଣୁ ଆଜ୍ଞା ଆମେ ତାକୁ କେବେ ବି ଧ୍ୱଂସ କରିବା ଠିକ୍ ନୁହେଁ, ତାକୁ ଆମେ କେବେ ବି ନଷ୍ଟ କରିବା ଠିକ୍ ନୁହେଁ। ମଣିଷ ମଣିଷ ବାଟରେ ନାହିଁ ଆଜ୍ଞା। ଆଜି ମଣିଷ ଆଜି ରାକ୍ଷସ ପାଲଟି ଗଲାଣି। ଆମେ ସବୁ ଲୋକଙ୍କ କଥା କହୁନୁ ଆଜ୍ଞା, ଆମେ ସମସ୍ତଙ୍କୁ ଗୋଟିଏ ନିକଟରେ ଆମେ ତଉଲୁ ନାହୁଁ, କାହିଁକିନା ସବୁ ଲୋକ ଆଜ୍ଞା ଏଠି ରାକ୍ଷସ ନୁହନ୍ତି ନା ସବୁ ଲୋକ ଏଠାରେ ଆଜ୍ଞା ଭଗବାନ ନୁହନ୍ତି। ତେଣୁ ଏଠାରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, କିନ୍ତୁ ଯେଉଁ ଲୋକମାନେ ଏ ସମାଜକୁ, ଏ ସଂସାରକୁ, ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଧ୍ୱଂସ କରିବାରେ ଲାଗିଛନ୍ତି, ଏ ପ୍ରଭୁଙ୍କର ସୁନ୍ଦର ସୃଷ୍ଟିକି ଯେଉଁମାନେ ଆଜି ଧ୍ୱଂସ ଏବଂ ବିଭିନ୍ନ ପ୍ରକାର ସଙ୍କଟ ସମସ୍ୟାମାନ ସୃଷ୍ଟି କରି ମଣିଷମାନଙ୍କର ଆଜି ନର ବଳି ବା ନର ହତ୍ୟା କରିବାରେ ବା ପଶୁପକ୍ଷୀମାନଙ୍କର ଯେଉଁ ଜୀବଜନ୍ତୁମାନଙ୍କର ତାଙ୍କର ବଳି ଦେବାରେ ଲାଗିଛନ୍ତି ଆଜ୍ଞା, ଇଏ ହେଉଛି ଅମାନବୀୟ ଏବଂ ଅଶିଷ୍ଟାଚାରର ଏକ ଦୃଷ୍ଟାନ୍ତ। ତେଣୁ ଏ ଯେଉଁ ସଙ୍କଟ ସମସ୍ୟାମାନ ସୃଷ୍ଟି ହେଉଛି, କାହିଁକି ହେଉଛି, ସେ ବିଷୟରେ ଆଜ୍ଞା କହିବେ ଜଣେ ମାଳିକା ବିଚାରକ ଏବଂ ଜଣେ ମାଳିକାର ଗବେଷକ ଆଜ୍ଞା ନିମାଇ ଚରଣ ନାୟକ ଆଜ୍ଞା। ସେ ମାଳିକା ବିଷୟରେ ତାଙ୍କର ଅନେକ ଜ୍ଞାନ ଅଛି। ସେ ଅଚ୍ୟୁତାନନ୍ଦ ମାଳିକା ଆଜ୍ଞା, ମାଳିକା ହେଉଛି ଭବିଷ୍ୟତ ବିଜ୍ଞାନ ଆଜ୍ଞା। ଅନେକ ବିଜ୍ଞାନ ଅଛି, ସମାଜ ବିଜ୍ଞାନ, ରାଜନୀତି ବିଜ୍ଞାନ, ବିଭିନ୍ନ ପ୍ରକାର ବିଜ୍ଞାନ ଅଛି ଆଜ୍ଞା। ଇଏ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଏବଂ ପଞ୍ଚସଖାମାନଙ୍କର ଇଏ ହେଉଛି ଭବିଷ୍ୟତ ବିଜ୍ଞାନ ଆଜ୍ଞା। ଦେଖନ୍ତୁ, ପାଣିପାଗ ଯେଉଁ ବିଜ୍ଞାନ କହୁଛି ଆଜ୍ଞା, ଯେତେବେଳେ 8 ଦିନ, 15 ଦିନ, ମାସକ ପୂର୍ବରୁ ଆମକୁ ପାଣିପାଗର ସୂଚନା ଦେଇଦେଉଛି ଯେ ଅମୁକ ଜାଗାରେ ବର୍ଷା ହେବ, ଅମୁକ ଜାଗାରେ ବାତ୍ୟା ହେବ, ଅମୁକ ଜାଗାରେ ବଢ଼ି ହେବ, ବିଭିନ୍ନ ପ୍ରକାର ସଙ୍କଟ ସମସ୍ୟାମାନ ପୂର୍ବରୁ ସଚେତନ କରିଦେଉଛି। ସେହି ପ୍ରକାର ମାଳିକା ହେଉଛି ସଚେତନ କରିଦିଏ। ମାଳିକା ଡରେଇବାର ବିଷୟବସ୍ତୁ ନୁହେଁ। ମାଳିକା କୌଣସି ବ୍ୟକ୍ତିକୁ ଭୟଭୀତ କରାଏ ନାହିଁ। ମାଳିକା ଲୋକମାନଙ୍କୁ ସଚେତନ କରାଇଦିଏ। ଖରାପ ରାସ୍ତାରୁ ଭଲ ରାସ୍ତାକୁ ଆଣିବା ପାଇଁ ମାଳିକା ଆପଣମାନଙ୍କୁ ବାଧ୍ୟ କରେ ଯେ ବାବାରେ, ତୁ ଖରାପ ରାସ୍ତାରେ ଯାଆନା, ଖରାପ ବାଟରେ ପରିଚାଳିତ ହୁଅନା, ସମାଜ ବିଗିଡ଼ିଯିବ। ଆଜି ଦେଖନ୍ତୁ କି ପ୍ରକାର ସଙ୍କଟ ସମସ୍ୟା ଆଜ୍ଞା। ଦେଖନ୍ତୁ, ପ୍ରକୃତି ସହିତ ଆମେ ଖେଳ ଖେଳିଲେ, ଆଜି ପ୍ରକୃତି ଆମ ସହିତ ଖେଳ ଖେଳୁଛି। ତେଣୁ ସେଇ ବିଷୟରେ କହିବେ ଆମ ସହିତ ଅଛନ୍ତି ନିମାଇ ଚରଣ ନାୟକ। ତେଣୁ ସେ ଆପଣଙ୍କୁ ଏ ମାଳିକା ବିଷୟରେ କହିବେ। ଚାଲନ୍ତୁ ଆମେ ତାଙ୍କର ସ୍ୱାଗତ କରିବା। ଆଜ୍ଞା ନମସ୍କାର ଆଜ୍ଞା।
ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍। କିଛି କହିବା ପୂର୍ବରୁ, କିଛି ଗାଇବା ପୂର୍ବରୁ ସମସ୍ତ ସାଧୁସନ୍ଥଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପଦାରବିନ୍ଦରେ, ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ଅଭୟ ପଦାରବିନ୍ଦରେ ଇଏ ଦୀନହୀନ ଅକିଞ୍ଚନର ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ଦାସ ଭାଗବତ ଏକାଦଶ ସ୍କନ୍ଧରେ କିଛି ତତ୍ତ୍ୱ ଲେଖିଛନ୍ତି। ଦ୍ୱାଦଶ ସ୍କନ୍ଧରେ ଲେଖିଛନ୍ତି ଭବିଷ୍ୟ, ଯାହା ଘଟିଛି, ଯାହା ଘଟୁଛି, ଯାହା ଘଟିବ। ତ୍ରିକାଳଦର୍ଶୀ ଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ। ସିଦ୍ଧି ଲେଖିଛନ୍ତି, ସାଧନା ଲେଖିଛନ୍ତି, ତନ୍ତ୍ର ଲେଖିଛନ୍ତି, ମନ୍ତ୍ର ଲେଖିଛନ୍ତି, ଯନ୍ତ୍ର ଲେଖିଛନ୍ତି, ସିଦ୍ଧି, ସାଧନା, ଆଗତ, ଭବିଷ୍ୟତ ସବୁ କିଛି ଲେଖିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ତେଣୁ ଏ କଳିଯୁଗ ପାଇଁ କ'ଣ ଲେଖୁଛନ୍ତି? କଳିଯୁଗର ଯେତେବେଳେ ଅନ୍ତିମ ସମୟ, ଶେଷ ସମୟ ହେବ, ସେତେବେଳେ ବହୁ ଜିନିଷ ଯାହା ନ ଦେଖିଥିବ ତାହା ଦେଖିବାକୁ ତୁମେ ପଡ଼ିବ। ତାପରେ ଆ ଦେହରୁ ପରିବର୍ତ୍ତନ ହେବା ପାଇଁ ସମସ୍ତେ ନିଜକୁ ନିଜେ ଆଗେ ସଂଶୋଧନ କରି ନିଜକୁ ନିଜେ ଆମେ ଯଦି ସଜାଡ଼ି ହେଇଯିବା, ତାହେଲେ ସୃଷ୍ଟି ସଜାଡ଼ି ହେଇଯିବ। ଯେପର୍ଯ୍ୟନ୍ତ ନିଜେ ସଜାଡ଼ି ନ ହେଇଛେ, ସେ ପର୍ଯ୍ୟନ୍ତ ଅଶାନ୍ତ, ସବୁ ସୃଷ୍ଟି ଅଶାନ୍ତ ହେଇଯିବ। ତେଣୁ ଏତିକି କହୁଛି, ମହାପୁରୁଷ ଲେଖିଛନ୍ତି ତାଙ୍କର 46 ପଟଳରେ କିଛି ଲେଖିଛନ୍ତି, ଝୁମର ସଂହିତାରେ କିଛି ଲେଖିଛନ୍ତି। କହିଲେ ବାବୁରେ, ଯେଉଁ ବିଜ୍ଞାନ ଏତେ ଅଗ୍ରଗତି ହେଇଯାଇ ଚନ୍ଦ୍ରପୃଷ୍ଠରେ ପହଞ୍ଚିଲାଣି, ମଙ୍ଗଳ ଗ୍ରହରେ ପହଞ୍ଚିଲାଣି, ସେ ବିଜ୍ଞାନ ଦିନେ ଧ୍ୱଂସର କାରଣ ହେଇଯିବ ବୋଲି ମହାପୁରୁଷ ଲେଖୁଛନ୍ତି। ହେଲେ ଅଣୁ ପରମାଣୁ ରହିଛି ଯେତେ ଗୁପତ ହୋଇ, ଦିନେ ସେ କମାଣ ଫୁଟିବ, ପୃଥିବୀ ରହିବ ନାହିଁ, ଦେଶ ଦେଶ ମଧ୍ୟେ ଲାଗିବ ମହାଘୋର ସମର, ଦେଖୁଥିବୁ ବାବୁ ରାମରେ ତୁହି ବେନି ନେତ୍ରର। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ତୁର୍କୀରେ ଯେଉଁ ଅବସ୍ଥା ଘଟିଲା, ସିରିଆରେ ଯେଉଁ ଅବସ୍ଥା ଘଟିଲା, ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟମାନ ହେଉଛି ବା ସୂର୍ଯ୍ୟଙ୍କର ରଶ୍ମି କିରଣ ବଢ଼ିଯାଉଛି, ଗ୍ରୀଷ୍ମର ଅସହ୍ୟ ତାତି ଯୋଗୁଁ ନିଆଁ ବର୍ଷା ହେଉଛି। ଏହାର କାରଣ କ'ଣ? ପ୍ରାକୃତିକ ଇଏ ସୌନ୍ଦର୍ଯ୍ୟକୁ ଇଏ କଳିଯୁଗର ମନୁଷ୍ୟ ସବୁ ବିଲୁପ୍ତ କରିଦେବାକୁ ଚାହିଁଲାଣି। ତେଣୁ ସମସ୍ତେ ନିଜକୁ ନିଜେ ସଚେତନ ଯଦି ନ ହେବା, ସାରା ଧ୍ୱଂସ ହେଇଯିବ ବିଶ୍ୱ, ତାହା ସନ୍ଦେହ ନାହିଁ। କିନ୍ତୁ ଆକୁ ପରିବର୍ତ୍ତନ ହେବାକୁ ହେଲେ ନିଜକୁ ଆଗେ ସଚେତନ ହେବାକୁ ପଡ଼ିବ। ପ୍ରଥମ କଥା, ନିଜେ ଯଦି ସଚେତନ ହେବା, ନିଜେ ଯଦି ଠିକ୍ ବାଟରେ ଚାଲିବା, ତାହେଲେ ସଂସାର ସୁଧୁରିଯିବ। ଯଦି ନିଜେ ଅସୁଧରା ରହିଯିବା, ସଂସାର ଅସୁଧରା ହେଇଯିବ। ତେଣୁ ଏତିକି ମୋର ସମସ୍ତଙ୍କୁ ନିବେଦନ, ସମସ୍ତେ ଭାଗବତ ପାରାୟଣରେ ସମସ୍ତେ ଭଗବତ ପ୍ରେମୀ ହୁଅନ୍ତୁ, ଜଗତର ନାଥ ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ। ସମସ୍ତେ ନିଜକୁ ସାରା ସଂସାରଟାକୁ ନିଜ ଘର ଭଳି ଦେଖନ୍ତୁ ବା ନିଜ ସମସ୍ତେ ନିଜର ଜିନିଷ ବୋଲି ଭାବିବା ଦରକାର। କାହାରି କୌଣସି ଜିନିଷ ଅନିଷ୍ଟ କରିବାନି, ଭଲ ବାଟକୁ ଫେରି ଆସିବା, କାହାରି କି କୁଭାଷାରେ ଗାଳି କରିବାନି। ଧୈର୍ଯ୍ୟ ଶକ୍ତି ହେଉଛି ମନୁଷ୍ୟର ଶ୍ରେଷ୍ଠ ଶକ୍ତି, ଯାହା ମନରେ ହିଂସା ଭାବ ନାହିଁ, ରାଗ ଭାବ ନାହିଁ। କାହିଁକିନା ମହାପୁରୁଷ ଲେଖିଛନ୍ତି, କହିଲେ କାମ କ୍ରୋଧ ଲୋଭ ତିନି ଲହରୀକୁ ସଙ୍ଗେ ଘେନି, ପାପ ବତାସରେ ପୁଣି ଆପଣା ତନକୁ ନାସୁ। ଶିଶୁ ଅନନ୍ତ ଦାସ ଆକୁ ପ୍ରମାଣ କରିଦେଇଛନ୍ତି ଯେ କ୍ରୋଧ ହେଉଛି ମନୁଷ୍ୟର ପରମ ଶତ୍ରୁ। କ୍ରୋଧ ରାଗିଗଲେ ମନୁଷ୍ୟ ଯେ କିଛି ବି କରିପାରେ, ଆ ଦେହରେ ସନ୍ଦେହ ନାହିଁ।
ଏ ସମାଜରେ ଯେଉଁମାନେ ଦେଖନ୍ତୁ ଆଜ୍ଞା ସରକାରୀ ଜାଗାକୁ ଚଷିଲେ, ଯେଉଁମାନେ ସରକାରୀ ସମ୍ପତ୍ତିକି ଲୁଟିଲେ ବା ଲୋକମାନଙ୍କୁ ଠକିକି ବଡ଼ ବଡ଼ ବିଲ୍ଡିଂ କଲେ, 5 ମାଲା, 3 ମାଲା ଘର କଲେ, କାର କଲେ ବା ବିଭିନ୍ନ ପ୍ରକାର ପ୍ରପର୍ଟି କଲେ, ସେମାନଙ୍କୁ ଆଜ୍ଞା ବୁଦ୍ଧି ବା ବିକଶିତ ଲୋକ କୁହାଯାଉଛି ବା ବୁଦ୍ଧିଆ ଲୋକ କୁହାଯାଉଛି। ଯେଉଁମାନେ ଏ କାମ କରିବାକୁ ଡରୁଛନ୍ତି, ନାଇଁ ଆମେ ଏ କାମ କରିବାନି, କାହିଁ କରିବା ଆଜ୍ଞା, ଆମେ କାହିଁ ସରକାରୀ ଜାଗାକୁ ଚଷିବା, ଆମେ କାହିଁ ଗୋଚର ଚଷିବା, ଧନ୍ଦା ଚଷିବା, କାହାକୁ କାହିଁ ଦୁଃଖ କଷ୍ଟ ଦେଇ ଆମେ ଧନ ସମ୍ପତ୍ତି ଆମେ ଲୁଟିବା, ସେମାନଙ୍କୁ ଆଜିକାଲି ସମାଜରେ ସେମାନଙ୍କୁ ମୂର୍ଖ କୁହାଯାଉଛି। ଏଇଟା ମୂର୍ଖୁଟା, ହୁଣ୍ଡାଟା ଏଇଟା କୁହାଯାଉଛି।
ଅଧୋଗତି ହେବେ ସେମାନେ, ଅଧୋଗତି ହେବେ। କିନ୍ତୁ ମନୁଷ୍ୟ ଏତେ ବର୍ତ୍ତମାନ ଆଶାବାଦୀ ହେଇଯାଇଛି, ମାନେ ଆଶା ବୈତରଣୀ ନଦୀ ଭଳି, ଯେତେ ଦେଲେ ମଧ୍ୟ ତଥାପି ଅଶାନ୍ତି ରହୁଛି। କାହିଁକି ନା ଯିଏ ଖାଲି ପାଦରେ ଯାଉଛି, ଭାବୁଛି ପ୍ରଭୁ ଇଏ ତତଲା ବାଲିରେ ମୁଁ ଚାଲିପାରୁନି, ମୋତେ ଚପଲ ହଳେଇ ଦିଅନ୍ତେ କି। ଠାକୁର ମନ ଜାଣି ଚପଲ ହଳେଇ ଦେଲେ। ତାକୁ କିଛି ଦିନ ବ୍ୟବହାର କଲା ପରେ କହିଲେ, ପ୍ରଭୁ ମୁଁ ଚାଲିକିରି ଯାଉଛି, ଆ ଦେହରେ ଲେଟ୍ ହେଉଛି, ସାଇକେଲ ଖଣ୍ଡେ ପ୍ରଭୁ ଦିଅ।
ମନ ଜାଣି ପ୍ରଭୁ ସାଇକେଲ ଖଣ୍ଡିଏ ଦେଲେ। ତାକୁ କିଛି ଦିନ ବ୍ୟବହାର କଲା ପରେ କହିଲେ, ପ୍ରଭୁ, ଆ ଦେହରେ ଇଏ ଆଗୁଆ ପବନ ଆଉ ପେଡ଼ାଲ ମାରି ହେଉନି, ମୁଁ ମୋଟର ସାଇକେଲ ଖଣ୍ଡିଏ ଦିଅନ୍ତୁ। ଠାକୁର ମନ ଜାଣି ମୋଟର ସାଇକେଲ ଖଣ୍ଡିଏ ଦେଲେ। ତାକୁ କିଛି ଦିନ ବ୍ୟବହାର କଲା ପରେ କହିଲେ, ପ୍ରଭୁ, ଆ କଥା ନୁହଁ, ମୁଁ ଏକୁଟିଆ ଯାଉଛି ନା, ଆଉ ମୋ ପରିବାର କ'ଣ ଆ ଦେହରେ ଯାଇପାରୁଛନ୍ତି? କାର୍ ଖଣ୍ଡିଏ ଦିଅନ୍ତୁ। ଠାକୁର ମନ ଜାଣି ଭକ୍ତର କାର୍ ଖଣ୍ଡିଏ ଦେଲେ। ତାକୁ କିଛି ଦିନ ବ୍ୟବହାର କଲା ପରେ କହିଲେ, ପ୍ରଭୁ, ଇଏ ପ୍ଲେନ୍ କାର୍ରେ ଯାଇ ହେବନି, ବହୁତ ଗରମ ଲାଗୁଛି ଏ ଗରମ ଦିନେ, ଏସି କାର୍ ଗୋଟେ ଦିଅନ୍ତୁ, ଆଠାରୁ ଦାମୀ କାର୍ ଟିକେ। ଠାକୁର ଦାମୀ କାର୍ ଦେଲେ। ୟାକୁ ଠାକୁର ଦେଇଦିଅନ୍ତି, କିନ୍ତୁ ଟାଣିଲା ବେଳେ କେତେବେଳେ ଫାଶ ଯେ ଟାଣିବେ କହିହେବନି। କାହିଁକିନା ଯେତେବେଳେ ଆମେ ଏସି କାର୍ ବ୍ୟବହାର କରିବା, ସେତେବେଳେ ସବୁଯାକ ବ୍ୟାଧି ଆମକୁ ଗ୍ରାସ କରିବ। ଶରୀରରେ ଆମକୁ ଆଉ ଶାରୀରିକ ପରିଶ୍ରମ କରିବାକୁ ପଡ଼ିଲାନି। ଏସିରେ ବସିଲେ, ଏସିରେ ଅଫିସରେ ଓହ୍ଲେଇଲେ, ପୁଣି ଅଫିସରେ ଏସି, ଅଫିସରୁ ପୁଣି ଆସିଲେ ଘରେ ଏସି। ଇଏ ଏସିରେ ରହିବା ଦ୍ୱାରା ଇଏ ଶରୀର ଆଉ ଶାରୀରିକ ପରିଶ୍ରମ କିଛି କଲାନି। ଏହାଦ୍ୱାରା ପ୍ରତ୍ୟେକ ବ୍ୟାଧି ରୋଗାଗ୍ରସ୍ତ ହେଇଯିବ ମନୁଷ୍ୟ। ଡକ୍ଟର ପାଖକୁ ଯିବେ, ଆଜ୍ଞା କ'ଣ ହେଲା, ଅଫିସ କେମିତି ଯାଉଛନ୍ତି? ନା ଆଜ୍ଞା, ଏସି କାର୍ରେ ଯାଉଛି। ନା, ଆପଣ ଏସି କାର୍ ବନ୍ଦ କରି ପ୍ଲେନ୍ କାର୍ରେ ଯାଆନ୍ତୁ। କିଛି ଦିନ ପ୍ଲେନ୍ କାର୍ରେ ଗଲା ପରେ ପୁଣି ଗଲେ ଆର ମାସକୁ ଚେକିଂ କରିବାକୁ, ଆଜ୍ଞା କ'ଣ ହେଲା? ନା ନାଇଁ ଆଜ୍ଞା, ଯାହା ସେଇଆ, ଟିକେ କମିଥିଲା, ପୁଣି ହେଇଗଲାଣି, ଏ ପ୍ରେସର ବଢ଼ିଯାଉଛି, ଏ କରୁଛି। ନା, ଆପଣ ଗୋଟେ କାମ କରନ୍ତୁ, ଇଏ କାର୍ ମେଣ୍ଟେନ୍ ଛାଡ଼ି ଆପଣ ବାଇକ୍ରେ କିଛି ଦିନ ଯିବା ଆସିବା କରନ୍ତୁ। ବାଇକ୍ କିଛି ଦିନ ପରେ ପୁଣି ଗଲା ମାସକୁ ଯାଇ ପୁଣି ଟେଷ୍ଟ କଲେ, ଆଜ୍ଞା କ'ଣ ହେଲା? ନା ଆଜ୍ଞା, ଏମିତି ମୁଣ୍ଡ ବୁଲେଇ ପକାଉଛି। ନା, ଆପଣ ବାଇକ୍ ଛାଡ଼ି କିଛି ଦିନ ସାଇକେଲିଂ କରନ୍ତୁ, ଆର ମାସକୁ ଆସିବେ ଟେଷ୍ଟ କରିବାକୁ। କିଛି ଦିନ ସାଇକେଲିଂ କଲା ପରେ ପୁଣି ଗଲା ମାସକୁ ଯାଇ ଟେଷ୍ଟ କଲା, ଆଜ୍ଞା କ'ଣ ହେଉଛି? ନା, ସାଇକେଲିଂ କରିବା ଦ୍ୱାରା ଟିକେ କମିଥିଲା, ପୁଣି ଆଜ୍ଞା ମଝିରେ ମଝିରେ ବାହାରି ପଡ଼ୁଛି। ନା, ଆପଣ ଗୋଟେ କାମ କରନ୍ତୁ, ଇଏ କାର୍, ମୋଟର ସାଇକେଲ, ସାଇକେଲ ଆକୁ ସବୁ ଛାଡ଼ି ସକାଳ ସଞ୍ଜେ ଖାଲି ପାଦରେ ଯିବା ଆସିବା କରନ୍ତୁ। ଯେଉଁ ପାଦରୁ ଆମେ ଯାଇଥିବା ଏସି କାର୍ ପର୍ଯ୍ୟନ୍ତ, ପୁଣି ସେଇ ଏସି କାର୍ରୁ ଆସିବା ଖାଲି ପାଦ ଯାଏ। ଇଏ ହେଉଛି ସୃଷ୍ଟିର ନିୟମ, ଯେତେ ଯାହା ଦେଲେ ମଧ୍ୟ। ତେଣୁ ଶାରୀରିକ ପରିଶ୍ରମ ହେଉଛି, ଯେତେ ଯାହା କଲେ ମଧ୍ୟ ଶାରୀରିକ ପରିଶ୍ରମ ହେଉଛି ନିତ୍ୟାନ୍ତ ଆବଶ୍ୟକ ଶରୀର ପାଇଁ। ତେଣୁ କିଛି ନା କିଛି ସମସ୍ତେ ଶାରୀରିକ ପରିଶ୍ରମ କରିବା ଉଚିତ। ମହାପୁରୁଷ ଲେଖୁଛନ୍ତି, କହିଲେ ବାବୁରେ, କହିଲେ ଅଣୁ ପରମାଣୁ ରହିଛି ଯେତେ ଗୁପତ ହୋଇ, ଦିନେ ସେ କମାଣ ଫୁଟିବ ପୃଥ୍ୱୀ ରହିବ ନାହିଁ, ଦେଶ ଦେଶ ମଧ୍ୟେ ଲାଗିବ ମହାଘୋର ସମର, ଦେଖୁଥିବୁ ବାବୁ ରାମରେ ତୁହି ବେନି ନେତ୍ରର। ଦେଶ ଦେଶ ଭିତରେ ଯୁଦ୍ଧ ଲାଗିଯିବ। ବର୍ତ୍ତମାନ ଚୀନ ଲାଗିଲାଣି ଭାରତ ସାଙ୍ଗରେ, କେତେବେଳେ ଯେ ବିଶ୍ୱଯୁଦ୍ଧ ହେଇଯିବ ତା କେହି କହିପାରିବା ନାହିଁ। ଯାହା କରିବେ ସାଇଁ ସେ କାହାରି ମନରେ ନାହିଁ। ହେ ସୁଧୀ ଜ୍ଞାନୀ ମଣ୍ଡଳୀ, ସମସ୍ତଙ୍କୁ ଅନୁରୋଧ ମୋର, ସମସ୍ତେ ଭଲ ବାଟକୁ ଫେରିଆସ, ସମସ୍ତେ ସମାଜକୁ ରକ୍ଷା କର। ସାଧୁ ସନ୍ଥଙ୍କ ବିନା ସମାଜ ଅସମ୍ଭବ। ତେଣୁ ସମସ୍ତେ ଯଦି ଭଗବତ ପ୍ରେମୀ ହେବା। ତେଣୁ ଆଉ ମହାପୁରୁଷ ଲେଖୁଛନ୍ତି, ଯେଉଁ ଗୋଚର ଦଣ୍ଡା ସମସ୍ତେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ମାଡ଼ି ବସୁଛନ୍ତି ଜବରଦଖଲ କରି, ୟା ବିଷୟରେ କ'ଣ ଲେଖିଛନ୍ତି ମହାପୁରୁଷ? କହିଲେ ଚଷିବେ ଗୋଚର ଦଣ୍ଡା ନ ମାନିବେ କେହି, ଚଣ୍ଡୀ ଯେ ଚାମୁଣ୍ଡା ଯିବେ ଗ୍ରାମେ ଗ୍ରାମେ ଖାଇ। କହିଲେ ବିଭିନ୍ନ ପ୍ରକାର ଚଣ୍ଡୀ ଚାମୁଣ୍ଡା ଖାଇବେ କେଉଁ ଭଳି ଭାବରେ, ଆଉ କ'ଣ ରୂପ ରଖି ଆସି କାମୁଡ଼ି ପକାଇବେ ସେ କଥା ନୁହଁ, ଅଦୃଶ୍ୟ ଭାବରେ ମା ପାଖରେ ସଦାବେଳେ କାତ୍ୟାୟନୀ ମାନେ ଅଭିଯୋଗ କରୁଛନ୍ତି, ମା ଆମକୁ କିଛି ଖାଇବାକୁ ଦେ। ମାଆଙ୍କର ତ ନରବଳି ନୁହଁ, ମାଆଙ୍କର ପଣା ଭୋଗ ଯେତେବେଳେ ଅତି ଅସହ୍ୟ ଅସହ୍ୟ କହୁଛନ୍ତି, ଯାଅ ଯାହା କ'ଣ କରୁଛ କର। ଏନ୍ଏଚ୍କୁ ଗଲେ ବସ୍ ସାଙ୍ଗରେ ଟ୍ରକ୍କୁ ପିଟି ଦେବେ, ଦୁଇ ଚାରିଟା ଖାଇଯିବେ। କେଉଁଠି ଡଙ୍ଗା ପଲଟେଇ ଦେବେ, ଦୁଇ ଚାରିଟା ଖାଇଯିବେ। ଅଦୃଶ୍ୟ ଶକ୍ତି। ତେଣୁ ମହାପୁରୁଷ ଲେଖୁଛନ୍ତି, କହିଲେ ବାବୁରେ, ସରବେ ହୋଇବେ ଏକକାର, ନଥିବ ବେଦର ବିଚାର, ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ଧର୍ମ ଧର୍ମକୁ କେହି ଆଉ ଡରିବେ ନାହିଁ, ବାଛ ବିଚାର କରିବେ ନାହିଁ, ସମସ୍ତେ ଏକକାର ହେଇଯିବେ। କେମିତି ଏକକାର ହେଇଯିବେ? ମହାଗୁପ୍ତ ମାଳିକା କହିଲେ ଜାତି ଅଜାତି ନ ମାନି ହେବ ବିଭାଘର, ରାମ ବିଭାଘର, ବାପ ଯିବ ନାହିଁ କେବେ ଦେଖି ବୋହୁ ଘର। କଳିଯୁଗରେ ବୋହୂ ଠିକ୍ କରିବାକୁ ବାପାମାନଙ୍କୁ, ଗାର୍ଡ଼ିଅନମାନଙ୍କୁ କିଛି ଆବଶ୍ୟକତା ନାହିଁ। ପିଲାମାନେ ତାଙ୍କର ବୋହୂ ଠିକ୍ କରିଦେଇଥିବେ। ଯଦି ଗାର୍ଡ଼ିଅନ ହିସାବରେ କିଏ ପଚାରିଲେ ଆସିବା, ପୁଅ ଟିକେ ବାହାର କରିବ କି, ଝିଅ ଟିକେ ବାହାର କରିବ କି, ବାପା ମା କହିବେ ବାପା ସେ କଥା ଆମେ କହିପାରିବୁନି, ଯିଏ ବାହା ହେବ ତାଙ୍କୁ ପଚାରେ, ଆମେ କହିପାରିବୁନି। କହିଲେ ଜାତି ଅଜାତି ନ ମାନି ହେବ ବିଭାଘର, ବାପ ଯିବ ନାହିଁ କେବେ ଦେଖି ବୋହୁ ଘର। ଘରରେ ଛାଡ଼ି ଘରଣୀ ରାଣ୍ଡ ପାଶେ ଯିବେ, ଅବାଡ଼ୁଆ ଝିଅମାନେ ପୁତ୍ର ପ୍ରସବିବେ, ବଡ଼ ଭାଉଜକୁ ନେଇ କରିବେଟି ଘର, ଗୋଦଣ୍ଡା ଚାଷ କରିବେ ଗ୍ରାମ ଟାଉଟର।
ବୋଲି ଆନନ୍ଦକନ୍ଦ ଭଗବାନ କି ଜୟ। କହିଲେ ସମସ୍ତେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଦଖଲ କରିବା ପାଇଁ ସମସ୍ତଙ୍କର ଆଗ୍ରହ ପ୍ରକାଶ କରିବେ। ହେଲେ ଠାକୁର ଶୂନ୍ୟବାସୀ ନିରାକାର ପ୍ରଭୁ କହୁଛନ୍ତି, ଆରେ ଧନ୍ୟ ଧନ୍ୟ କଳିଯୁଗ ମଣିଷ, ଯାହା କରୁଛୁ କର, ହେଲେ ଗୁଣ୍ଠେ ବିଶ୍ୱାସ ସିନା କେଉଁଠି ଦଖଲ କରିଯିବୁ, 5 ଗୁଣ୍ଠୁ 10 ଗୁଣ୍ଠୁ ଦଖଲ କରିଯିବୁ, ସୃଷ୍ଟିଟା ମୋର ରେ, ତୋର ନୁହଁ। କେଉଁଠି ନଈବନ୍ଧ ଭାଙ୍ଗିକି ଦେବି, 25 ଏକର ବାଲି କରିଦେବି ଘାଇ କରି। ତେଣୁ ସୃଷ୍ଟିଟା ତାଙ୍କର, ସୃଷ୍ଟିକର୍ତ୍ତା ଯେ ଅଦୃଶ୍ୟ ଭାବରେ ସେ ତାଙ୍କର ସଂସାରକୁ ଚଳେଇ ଚାଲିଛନ୍ତି। ତାଙ୍କୁ କେବଳ ଅନୁଭବରେ ତାଙ୍କୁ ଧରିବାର କଥା। ତାଙ୍କୁ ଯାହାର ଅନୁଭବ ନାହିଁ ସେ ଅବା ପାଇବ ବା କାହିଁ, ଅନୁଭବରେ ସର୍ବଥାଇ କହଇ ଅଭିରାମ ବାଇ। ଯଦି ଅନୁଭବ ଜ୍ଞାନ ନାହିଁ, ହଜାରେ ଜ୍ଞାନୀ ହେଲେ ମଧ୍ୟ କିଛି, ବହି ପଢ଼ି ପଢ଼ି ହୋଇଲୁ ବହି, ବହିର ମର୍ଯ୍ୟାଦା ବୁଝିଲୁ ନାହିଁ। ତେଣୁ ପୋଥି ପଢ଼ତେ ପଢ଼ତେ ଧୋତି ମରମ ନ ଜାନେ କୋଇ। ଖାଲି ବହି ପଢ଼ିଲେ କିଛି ତାର ଆବଶ୍ୟକତା ନାହିଁ, ଯେତେବେଳେ ପର୍ଯ୍ୟନ୍ତ ମନୁଷ୍ୟ ଅନୁଭବ ନ କରିଛି, ଚେତନା ଶକ୍ତି ତାର ଜାଗ୍ରତ ନ ହୋଇଛି। ତେଣୁ ମହାପୁରୁଷ ଲେଖୁଛନ୍ତି, କହିଲେ ବାବୁରେ, ଠକ ବୃତ୍ତି ଆଚରିଣ ଠୁକର ଖାଇବେ, ଠିକେ କହଇ ଅଚ୍ୟୁତ ଠାବ ନ ପାଇବେ। ବୋଲି ଆନନ୍ଦ କନ୍ଦ ଭଗବାନ କି ଜୟ। କହିଲେ ବଡ଼ ବଡ଼ ବୋଲି ସଭିଏଁ କହିବେ, ଅଚ୍ୟୁତର କିସ ଗଲା, ଚେତୁଆ ଭକତ ଚେତାରେ ରହିବେ, ବିହନ୍ତା ପୁରୁଷ ମଲା। ସମସ୍ତେ କହିବେ ବଡ଼ ବଡ଼, ସେ କହିବେ ମୁଁ ବଡ଼। ଥରେ ନିରାକାରଙ୍କ ପାଖରେ, ପ୍ରଭୁଙ୍କ ପାଖରେ ଯାଇ ଦିନେ ଧରିତ୍ରୀ ପହଞ୍ଚିଲେ। କହିଲେ ପ୍ରଭୁ, ମୋ ଭଳି ମୁଁ ଯାହା ସହିଛି ଏ ସଂସାରରେ ବୋଧେ ମୋ ଭଳି କେହି ସହିନାହାନ୍ତି। କହିଲେ ଆରେ ତୁ କ'ଣ ସହିଛୁ? ନା ହଁ, ଇଏ କଳିଯୁଗର ମଣିଷ କେଉଁଠି ହାଣିକିରି ଚାଷ କରୁଛି, ଟ୍ରାକ୍ଟର ଲଗେଇ ହଳ କଲାଣି, ମୋ ଉପରେ ସବୁ ଯେତେ ଶସ୍ୟ ଶ୍ୟାମଳ ସବୁ କରୁଛି, କିନ୍ତୁ ଦିନେ ମୁଁ ପ୍ରତିବାଦ କରିନି। ତେଣୁ ମୋ ଠାରୁ ମୁଁ ଗୋଟେ ଗୋଟେ ଘରେ ସ୍ତ୍ରୀ ଲୋକମାନେ କହନ୍ତି ଏ ଘର ବୋଲି ମୁଁ ଚଳିଛି। ତେଣୁ ଏ ଧରିତ୍ରୀ ଯେତେବେଳେ କହିଲେ ମୁଁ ବଡ଼, ତାଙ୍କ ପଛରେ ଛିଡ଼ା ହେଇଥିଲେ ସମୁଦ୍ର। କହିଲେ ଆରେ ଧରିତ୍ରୀ ତୁ ବଡ଼, ମୋ ବିଷୟରେ ଜାଣିଛୁ? ଆରେ ତିନି ଭାଗେ ଜଳ ଭାଗେ ସ୍ଥଳ, ଭାଗେ ସ୍ଥଳ ହେଇ ତୁ ଯଦି କହୁଛୁ ବଡ଼, ତାହେଲେ ମୁଁ ଜଳ କେତେ? ସମୁଦ୍ର କହିଲେ ମୁଁ ବଡ଼, ମୁଁ ତିନି ଭାଗେ। ସମୁଦ୍ରଙ୍କ ପଛରେ ଛିଡ଼ା ହେଇଥିଲେ ଅଗସ୍ତି ମହାପ୍ରଭୁ। ଅଗସ୍ତି ଋଷି ଛିଡ଼ା ହେଇଥିଲେ। କହିଲେ ଆରେ ସମୁଦ୍ର ତୁ ବଡ଼, ମୋ ବିଷୟରେ ଜାଣିଛୁ କିଛି? କହିଲେ କ'ଣ? ନା ଯିଏ ସାତ ସମୁଦ୍ରକୁ ଚଳୁ କରିଦେଇଥିଲେ ସିଏ ଲୋକ ହେଉଛି ମୁଁ। ତେଣୁ ଏମିତି ମହାପୁରୁଷ ଦେଖିଲେ, କହିଲେ ବାବୁରେ ବଡ଼ ଜଣେ ହେଉଛି ସେଇ ଉପରବାଲା, ଆଉ ସମସ୍ତେ ସାନ। କହିଲେ ନିଜକୁ କରିଲେ ଟି ସାନ, ଦେଖିବୁ ପ୍ରଭୁ ଭଗବାନ। ସମସ୍ତେ ଯେତେବେଳେ ବଡ଼ ବଡ଼ ହେଇଯିବେ, ତୁ ବାପା ସାନ ହେଇଯିବୁ। ସେତେବେଳେ ସାନ ହେଇଯିବୁ, ମୋତେ ପାଇବୁ। ମନକୁ ସାନ ନ କଲେ, ସରୁ ନ କଲେ, ବଡ଼ ବଡ଼ କଲେ କିଛି ନାହିଁ। ଯେତେବେଳେ ସମସ୍ତେ ବଡ଼ ବଡ଼ କହୁଥିବେ, ତୁ ସେତେବେଳେ ସାନ ହେଇଯିବୁ, ପ୍ରଭୁଙ୍କୁ ପାଇଯିବୁ। ଅତି ସହଜ ଭାବରେ ଜାଣିବା, ଆମେ କାହାକୁ ପାନ ଖଣ୍ଡିଏ ଦେଇଛେ ମାନେ ଆମ ପାଇଁ 10 ଖଣ୍ଡ ପାନ ଥୁଆ ହେଇଛି। ଆମେ କାହାକୁ କପେ ଚା ଦେଇଛେ ମାନେ ଆମ ପାଇଁ 10 କପ୍ ଚା ଥୁଆ ହେଇଛି। ଆମେ ଯଦି କେଉଁ ଗୋଟିଏ ଲୋକକୁ ପଦେ ଗାଳି ଦେଇଛେ, ଆମ ପାଇଁ 10 ପଦ ଗାଳି ଥୁଆ ହେଇଛି। ଆମେ ଯଦି ଗୋଟିଏ ଲୋକକୁ କାହାକୁ ମାରିଛେ, କେତେବେଳେ 10ଟା ଲୋକ ମିଶି ଆମକୁ ହରିବୋଲ କରିଦେବେ, ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ତେଣୁ ଯତ କର୍ମ ତତ ଜୟ, ଯିଏ ଯାହା କରିବ ସେ ତା ହିଁ ପାଇବ। କାହିଁକିନା ମହାପୁରୁଷ ଲେଖିଛନ୍ତି, କହିଲେ ଘୋର କଳି ଯୁଗେ କାର ଜ୍ଞାନ ନ ରହିବ, ଘରେ ଘରେ ମିଥ୍ୟାବାଦ କଳି ଉପୁଜିବ, ଘରେ ଘରେ ମିଥ୍ୟାବାଦ କଳି ଉପୁଜିବ, ହେ ଘୋଷା ହେବେ, ଘୋର ପାପେ ସର୍ବେ ନାଶ ଯିବେ, ହେ ଘୋଷା ହେବେ। ସାଇ ସାଇରେ ବିରୋଧ, ଭାଇ ଭାଇରେ ବିରୋଧ, ସ୍ୱାମୀ ସ୍ତ୍ରୀରେ ବିରୋଧ, ସଂସାରରେ ଲାଗିଯିବ ଘୋର କଳି। ମନୁଷ୍ୟ ଯେପର୍ଯ୍ୟନ୍ତ ତାର ଭକ୍ତର ଗୋଟେ ଆକୁଳତା ଆଉ ବ୍ୟାକୁଳତା ସ୍ୱତନ୍ତ୍ର ନିଜସ୍ୱ, ଯିଏ ଯେଉଁ ବୟସରେ ପଦାର୍ପଣ କଲେଣି, ଯିଏ ଯେଉଁ ବୟସରେ ପଦାର୍ପଣ କଲେଣି, କାହାକୁ 60 ହେଉ, କାହାକୁ 40 ହେଉ, କାହାକୁ 30 ହେଉ, ମନା ନାହିଁ। ନିରୋଳାରେ ବସି ଏକୁଟିଆ ତାକୁ ଚିନ୍ତା କରିବ, ଜୀବନରେ କେତେ ଘାତ ପ୍ରତିଘାତ ଏ ଶରୀର ସହିଛି, କେତେ ମାନ ଅପମାନ ସହିଛି, କେତେ ଦୁଃଖ କଷ୍ଟ ସହିଛି, କେତେ ଝଡ଼ ଝଞ୍ଜାକୁ ଜୀବନରେ ସାମ୍ନା କରିବାକୁ ପଡ଼ିଛି। ତାକୁ ନିରୋଳାରେ ବସି ଏକୁଟିଆ ଚିନ୍ତା କଲେ ପ୍ରଭୁଙ୍କ ପ୍ରତି ଭାବ ଛାଏଁ ଛାଏଁ ଆସିବ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ତେଣୁ କଳିଯୁଗ ପାଇଁ ମହାପୁରୁଷ ପୁଣି ଲେଖୁଛନ୍ତି, କହିଲେ ବାବୁରେ, ଯାହା ନ ଦେଖିବ ବେନି ନୟନେ, ପରେ ତେନେ ଯିବ ଗୁରୁ ବଚନେ। ଆଗେ ଦେଖିବ, ତାପରେ ପ୍ରଭୁଙ୍କୁ ବିଶ୍ୱାସ କରିବ। ସିରିଆ କଥାକୁ ଚିନ୍ତା କରନ୍ତୁ, ତୁର୍କୀ ସିରିଆ କଥା। ସେଠି କ'ଣ ଲେଖିଛନ୍ତି ମହାପୁରୁଷ? ସାରା ଅଲ୍ ବିଶ୍ୱ, ସାରା ବିଶ୍ୱ ପାଇଁ ଲେଖିଛନ୍ତି, ଖାଲି ଓଡ଼ିଶା ପାଇଁ ଯେ ତା ନୁହଁ।
ଜଗତ ପାଇଁ ଲେଖିଛନ୍ତି ପ୍ରଭୁ। ହେଲେ ଶତ ଶତ କୋଠା ଘର ଭାଙ୍ଗି ରୁଜି ହେବ, କିନାର ଖାର କେତକୀ ଫୁଲ, ଦେଖିବୁ ବେନି ନେତ୍ରର କେତକୀ ଫୁଲ। ହୀରାକୁଦ ବନ୍ଧ ଗୋଟି ଦେଖୁ ଦେଖୁ ଦିନେ ଯିବ ସେ ଫାଟି, କେତକୀ ଫୁଲ। ଜଳାର୍ଣ୍ଣବ ଯିବ ଘୋଟି, କେତକୀ ଫୁଲ। ସବୁ ହୀରା ପାରା ଏକତ୍ର ହେଇଯିବେ ବୋଲି ମହାପୁରୁଷ ଲେଖିଛନ୍ତି। ହୀରାକୁଦ ପାରାଦୀପ ସେ ଏକତ୍ର ହେଇଯିବେ, ସେତେବେଳେ ଆଉ ଜଳ ନେବ ନାହିଁ। ଭାଗବତରେ ଲେଖିଲେ, ଇଏ ସଂସାରରେ ଯେତେ ନଦ ନଦୀ ସମସ୍ତେ ମିଳନ୍ତି ଜଳଧି, ସମସ୍ତେ ମିଶିଛନ୍ତି ସମୁଦ୍ରରେ। କିନ୍ତୁ ସେତେବେଳେ ସମୁଦ୍ର ଆଉ ପାଣି ନେବନି, ପାଣି ସିଏ ନୌଟ ଛାଡ଼ିବ, ଆଡ଼କୁ ଆଡ଼ୁ ଯିବ, ସେ ଆଡ଼ୁ ଆସିବ। ତାପରେ ହେବ କ'ଣ? 630 ଫୁଟ ହାଇଟ୍, ଯେଉଁ ବ୍ୟକ୍ତିମାନେ ଯାଇଥିବେ ହୀରାକୁଦ ଡ୍ୟାମ୍ ଦେଖିଥିବେ, 630 ଫୁଟ ହାଇଟ୍। ଆମ ପାଖକୁ ଆସିଲା ବେଳକୁ ତ ସେ ନିହାତି 100 ଫୁଟ ହେଇଥିବ। 100 ଫୁଟ ହେଲା ବେଳକୁ 10 ତାଲା କୋଠା, 10 ତାଲା ବିଲ୍ଡିଂ। ତେଣୁ ଆପଣ ଚିନ୍ତା କରିପାରନ୍ତୁ ପରିସ୍ଥିତି କେଉଁ ଭଳିଆ ହେବ ସଂସାରରେ। ସେତେବେଳେ କ'ଣ ହେଇଥିବ? ଆଉ ଅରାଜକ ହେଇଯାଇଥିବ। ବେଦ ବେଦାନ୍ତକୁ କେହି ମାନିବେ ନାହିଁ, ଜାତି ଭେଦର କୌଣସି ପ୍ରଥା ନଥିବ, କିଛି ନଥିବ। 12 ବରଷର ଝିଅ ସେ ପୁଣି ଜନମ କରିବ ପୁଅ, କେତକୀ ଫୁଲ, ତାକୁ ନୟନେ ଦେଖିବ ରୁହ, କେତକୀ ଫୁଲ। କଳିଯୁଗ ବେଳ ଜାଣି ବହୁ ଶୋଉଥିବେ ମଶାରୀ ଟାଣି, କେତକୀ ଫୁଲ। ଶାଶୁ ପକାଏ ଗୋବର ପାଣି, କେତକୀ ଫୁଲ। କହିଲେ ଦିନ 9ଟା ପର୍ଯ୍ୟନ୍ତ ବୋହୂମାନେ ଶୋଇବେ, ସକାଳୁ ଉଠି ଶାଶୁ ଦାଣ୍ଡ ଖରିକିବ, ପାଣି ପବିତ୍ର ପାଣି ପକାଇବ, ଫୁଲ ତୋଳିବ, ବାସନ ମାଜିବ। କହିଲେ ଆଜି ଯୁଗ ହୋଇଅଛି ଆଜି ଫେସନ ରାମଚନ୍ଦ୍ରରେ, ଶାଶୁ ମାଜିଲେଣି ବୋହୁ ବାସନ ରାମଚନ୍ଦ୍ରରେ। କହିଲେ ଯେତେବେଳେ ନାରୀମାନେ ମୁକୁଳିତ କେଶ ହେଇଛନ୍ତି, ସେ ଯୁଗର ଅନ୍ତ ଘଟିଛି। ଚିନ୍ତା କରନ୍ତୁ ମହାଭାରତ କଥା, ଦ୍ୱାପରରେ ଯେତେବେଳେ ଦ୍ରୌପଦୀ ମୁକୁଳିତ କେଶ ହେଲେ, ସେ ଯୁଗର ଅନ୍ତ ଘଟିଲା। ଇଏ କଳି ଯୁଗରେ କି ତ୍ରେତୟାରେ ଯେତେବେଳେ ମା ସୀତା ଦେବୀ ଯେତେବେଳେ ମୁକୁଳିତ କେଶ ହେଇଛନ୍ତି, ସେ ଯୁଗର ଅନ୍ତ ଘଟିଛି। ଇଏ କଳି ଯୁଗରେ ଯେତେବେଳେ ନାରୀମାନେ ମୁକୁଳିତ କେଶ ହେବେ, ଜାଣିବୁ ଇଏ ସମାଜ ଡୁବିବାକୁ ବସିଲାଣି। ବା କହିଲେ ନାରୀମାନେ ଉଗ୍ର ହେବେ, ପୁରୁଷଙ୍କୁ ହତ ମାନ୍ୟ କରିବେ ରାମଚନ୍ଦ୍ରରେ, ସେ ତ ପର ପୁରୁଷେ ରମିବେ ରାମଚନ୍ଦ୍ରରେ। ଯୁଗ ହୋଇଅଛି ଆଜି ଫେସନ, ଶାଶୁ ମାଜିଲେଣି ବୋହୁ ବାସନ। ଯୁଗ ହୋଇଅଛି ଆଜି ଓଲଟା, ଶାଶୁ ପିନ୍ଧିଲେଣି ବୋହୁ ପାଲଟା। ଯେଉଁ ଲୁଗା, ଯେଉଁ ଶାଢ଼ୀ ପୁରୁଣା ହେଇଗଲା, ତାକୁ ଶାଶୁମାନଙ୍କୁ ଦେବେ ପିନ୍ଧିବାକୁ। କିନ୍ତୁ ମା' ମାନେ କେବେ ସେ ଭୁଲ କରିବେ ନାହିଁ। ପଛେ କମ୍ ଦାମିଆ ଶାଢ଼ୀ ଖଣ୍ଡେ ହଉ ଶାଶୁକୁ ଦେବେ, କିନ୍ତୁ ନିଜେ ବଦଳିଥିବା ନିଜ ପୁରୁଣା ଶାଢ଼ୀକି କେବେ ଶାଶୁକୁ ପିନ୍ଧିବାକୁ ଦେବାନି। କାହିଁକିନା ସେ ଅଧୋଗତି ହେଇଯିବେ, ଆଉ ସେ ଘର କେବେ ଡେଭଲପ୍ ହେଇପାରିବନି। 5 ରୋଜଗାର କଲେ 25 ଖର୍ଚ୍ଚ ହେଇଯିବ, ସଦାବେଳେ ଅଭାବ ହିଁ ଅଭାବ। ଯଦି ଆମେ ଶାଶୁ ଶ୍ୱଶୁରଙ୍କ ସେବା କରିବା, ବାପା ମାଆଙ୍କ ସେବା କରିବା, ପ୍ରଭୁଙ୍କ ପ୍ରତି ଭାବ ଭକ୍ତି ରଖିବା, ନିରାକାରଙ୍କ ପାଦପଦ୍ମରେ ଲୟ ରଖିବା, ଜଗତନାଥ ଜଗନ୍ନାଥଙ୍କ ପାଦପଦ୍ମରେ ଲୟ ରଖିବା, ତେବେ ତାହେଲେ ଇଏ ଦେଶ ସୁଧୁରିଯିବ। ସମସ୍ତେ ଭାଇ ଭାଇଚାରା, ସମସ୍ତଙ୍କ ଭାଇ ନିଜ ପରିବାର ଭଳି ସମସ୍ତଙ୍କୁ ଦେଖିବାକୁ ପଡ଼ିବ। ସମସ୍ତେ ମୋ ପରିବାର, ସମସ୍ତେ ମୋର, ମୁଁ ସମସ୍ତଙ୍କର। ତେଣୁ ମହାପୁରୁଷ ପୁଣି ଲେଖୁଛନ୍ତି, କହିଲେ ଯେ ଜ୍ଞାନୀ ବ୍ୟକ୍ତି ତା ପାଖରେ କୌଣସି ବାଛ ବିଚାର ନଥିବ। କହିଲେ ଜ୍ଞାନର ଏମନ୍ତ ଗୁଣ ମାନିବ ନାହିଁ ସେ ପାଣ ପଠାଣ, କେତକୀ ଫୁଲ, ସର୍ବ ଘଟେ ନାରାୟଣ, କେତକୀ ଫୁଲ। ସମସ୍ତେ ମୋର, ମୁଁ ସମସ୍ତଙ୍କର। ନାରୀମାନଙ୍କର ହାତେ ଓଢ଼ଣା ଥିବା ଦରକାର। ପୂର୍ବରୁ ଆମେ ଦେଖନ୍ତୁ, ଆମ ଅଜା ଅମଳର, ବାପା ଅମଳରେ ସବୁ ହାତେ ଓଢ଼ଣା ଥିଲା, ଆଉ ସେ ସବୁ ମୁକୁଳିତ ହେଇଯିବେ। ମହାପୁରୁଷ ଲେଖିଛନ୍ତି, କହିଲେ କୋଠ ଧନ ମୋର ମୁକୁଳା ହୋଇବ। କୋଠ ଧନ ଖାଲି ମୁକୁଳା ନୁହଁ, ସବୁ ମୁକୁଳା ହେଇଯିବ ବୋଲି ମହାପୁରୁଷ ଲେଖିଛନ୍ତି। ତେଣୁ କ'ଣ ହେବ ନା, ବସନ ପିନ୍ଧିବେ ପେଟ ଦେଖାଇ, ନାରୀମାନେ ଲଜ୍ଜାକୁ ତ୍ୟାଗ କରି ସବୁ ନାହି ତଳକୁ ପିନ୍ଧିବା ପାଇଁ ଇଚ୍ଛା ପ୍ରକାଶ କରିବେ, ସମସ୍ତେ ଆମ ପେଟ ଦେଖନ୍ତୁ। ତେଣୁ କହିଲେ ବସନ ପିନ୍ଧିବେ ପେଟ ଦେଖାଇ, ସେ ବଜାର ବୁଲିବେ ଚୁଟି ଫିଟାଇ। କହିଲେ ଆମେ ସପିଂ କରୁଛୁ, ସମସ୍ତେ ଖୁଲମ ଖୋଲା ଭାବରେ ବୁଲିବେ ସଂସାରରେ। ତେଣୁ ହେ ନାରୀ ମା ମାନେ, ନାରୀ ସମସ୍ତଙ୍କୁ ଅନୁରୋଧ କରାହେଉଛି, ଯାହାର ଯେତିକି ରଖିବା କଥା ସେତିକି କର୍ତ୍ତବ୍ୟ କର। ଅତି ହେଲେ ଚାଣକ୍ୟ ଲେଖିଛନ୍ତି, ଅତି ଦର୍ପେ ହତାଲଙ୍କା ଅତି ମାନେ ଚ କୌରବା ଅତି ଦାନେ ବଳିବଦ୍ଧ ଅତି ସର୍ବତ୍ର ଗର୍ହିତମ୍। ସବୁ ଜିନିଷର ଗୋଟେ ଲିମିଟ୍ ଥାଏ ବା ସୀମା ଥାଏ। ସୀମା ଟପିଲେ କେହି ନୁହନ୍ତି କାହାରି। ଲାଇନରୁ ବେଲାଇନ ହେଲେ ପରିସ୍ଥିତି କାହାରିକି ଛାଡ଼ିବ ନାହିଁ, କାହାରିକି ଛାଡ଼ିବ ନାହିଁ। ସେ ଜଗତର ନାଥ ସମସ୍ତଙ୍କର ହିସାବ ଦେଖୁଛି କାଳିଆ।
ସେ ନିରାକାର ପ୍ରଭୁ ସେଇ ରୂପରେ ଅଛନ୍ତି, ପୁଣି ଅରୂପରେ ଅଛନ୍ତି, ସୂକ୍ଷ୍ମରେ ଅଛନ୍ତି, ପୁଣି ସ୍ଥୂଳରେ ଅଛନ୍ତି। ତେଣୁ କରି କରାଉଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ, ସବୁ ସେଇ କରୁଛନ୍ତି। ତାଙ୍କ ପାଦପଦ୍ମରେ କେବଳ ମନପ୍ରାଣ ବିକି ନିଜର କର୍ତ୍ତବ୍ୟ ପଥରେ ଆଗେଇ ଚାଲିଲେ ଇଏ ସଂସାର ସୁଧୁରିଯିବ। ଏହା ଚିରନ୍ତନ ସତ୍ୟ। ଏତିକି ମୋର ନିବେଦନ। ଇଏ ଘର ପିଛା ଦି ଦିଟା ନଗି, ଶାଶୁର ନଗି କି ବୋଉର ନଗି, ଫୁଲ ତୋଳା ନଗି। ଶାଶୁର ତୋଳିବାକୁ ଯାଉଛି ଫୁଲ, ବୋଉ ତୋଳିବାକୁ ଯାଉଛି ଫୁଲ। ଇଏ ତ ରାମ ରାଜ୍ୟ ହେଇଯିବା କଥା। ଠାକୁର ନ ପୂଜୁଛି କିଏ? ପୁଣି ଏତେ ବିଶୃଙ୍ଖଳା କାହିଁ ସମାଜରେ? କ'ଣ ଆର କାରଣ? କାହା ଘରେ ଠାକୁର ଫଟୋ ନାହିଁ? କିଏ ଠାକୁର ନ ପୂଜୁଛି? ନାଇଁ, ଆମେ ସଚେତନ ହେଇନା କି ଗୁରୁ ଗୁରୁଜନଙ୍କୁ ଭାବଭକ୍ତି ଦେଇନା। ସନ୍ତାନମାନଙ୍କର ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ ଅଛି, ବାପା ମାଆଙ୍କର ସନ୍ତାନମାନଙ୍କ ପ୍ରତି ମଧ୍ୟ କର୍ତ୍ତବ୍ୟ ରହିଛି। ୟା ଦେହରେ ତ୍ରୁଟି ହେଲେ ଯେତେ ଠାକୁର ପୂଜା କଲେ କ'ଣ ହେବ? ତେଣୁ ଘର ଠାକୁର ହେଉଛନ୍ତି ବାପା ମା। ତେଣୁ ପଦ୍ୟ ଲେଖିଛନ୍ତି, କହିଲେ ଖାଇବା ଠାକୁର ଡାକୁଛି ପୁଣି ତାକୁ ନ ଦେଇ, ମଠ ମନ୍ଦିରରେ ଡାକୁଛ ତୁମେ ଘଣ୍ଟ ବାଡ଼େଇ, ଠାକୁର ଶୁଣିବେ? ତେଣୁ ଯଦି ବାପା ମାଆଙ୍କର ଆଶୀର୍ବାଦ ନ ଅଛି, ଆଗେ ଘର ପଚାର ବୁଝ, ଇଏ ଲୋକ କେଉଁ ଭଳିଆ, ବାପା ମାଆଙ୍କର ସେବା କରୁଛି କି ନାହିଁ। ବାହାର ଲୋକ ଯାହା କହିବେ, ଆମେ ଯେ ନିଜ ବଡ଼ିମା ନିଜ ମୁହଁରେ କହିବାଟା ଠିକ୍ ହେବନି। ଆପଣମାନଙ୍କ ପାଖରୁ ବିଦାୟ ନେବା ପୂର୍ବରୁ ଏ ଦୀନହୀନ ଅକିଞ୍ଚନ ଏତିକି ନିବେଦନ କରୁଛେ, ମହାପ୍ରଭୁ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତଙ୍କର ଚଲାପଥକୁ ପ୍ରଭୁ କୁସୁମିତ କରନ୍ତୁ, ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ, ସମସ୍ତଙ୍କ ମନ ଭିତରେ ଭକ୍ତିଭାବ ଜାଗ୍ରତ କରନ୍ତୁ। ମୋର ଏତିକି କାମନା, ମୋର ଏତିକି କାମନା। ସର୍ବେ ବୋଲ ଆନନ୍ଦ କବାର, ହରି ହରି ବୋଲ।
ଆପଣମାନେ ଶୁଣୁଥିଲେ ନିମାଇ ଚରଣ ନାୟକଙ୍କ ମୁଖରୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର କିଛି ମାଳିକାର କିଛି ଅଂଶ। ଅନେକ ବକ୍ତା ଆଜ୍ଞା ଭବିଷ୍ୟତ ବିଷୟରେ କହିଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ବିଦେଶରେ ସେମିତି ଦୁଇ ଜଣ ଥିଲେ। ଜଣେ ହେଉଛନ୍ତି ଫ୍ରାନ୍ସର ନାସ୍ତ୍ରେଦେମସ୍ ଏବଂ ଆଉ ଜଣେ ହେଉଛନ୍ତି ବୁଲଗାରିଆର ବାବା ବେଙ୍ଗା। ତେଣୁ ଆଜ୍ଞା ଦେଖନ୍ତୁ, ସେମାନେ ଭଗବାନ ପଦବାଚ୍ୟ କେବେ ହେଲେ ପାଇନାହାନ୍ତି। କିଏ ନା ନାସ୍ତ୍ରେଦେମସ୍ ଆଉ ବାବା ବେଙ୍ଗା। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କୁ ଭଗବାନ କହି ଆମେ ପୂଜା କରୁ। ତାଙ୍କ ସାମ୍ନାରେ ଆଜ୍ଞା ଗରୁଡ଼ ସ୍ତମ୍ଭ ଅଛି ଆଜ୍ଞା। ତେଣୁ କୌଣସି ଭକ୍ତ ବା ମହାପୁରୁଷଙ୍କ ସାମ୍ନାରେ ଗରୁଡ଼ ସ୍ତମ୍ଭ କେବେ ହେଲେ ନାହିଁ ଆଜ୍ଞା। କିନ୍ତୁ ନେମାଳ ପଦ୍ମବନ ପୀଠ ଯଦି ଆପଣମାନେ ଯାଇଥିବେ ଆଜ୍ଞା, ଦେଖିବେ ତାଙ୍କ ସମ୍ମୁଖରେ ଆଜ୍ଞା ଗରୁଡ଼ ବସିଛନ୍ତି। ଦେଖନ୍ତୁ, ଅଚ୍ୟୁତାନନ୍ଦ ମହାପୁରୁଷ ଆଜ୍ଞା ସେ ହେଉଛନ୍ତି ଜଗନ୍ନାଥଙ୍କର ଅଂଶ ବିଶେଷ ଆଜ୍ଞା। ଯାହା ଲେଖିଦେଇ ଯାଇଛନ୍ତି ତାହା ତ୍ରିବାର ସତ୍ୟ, ତାକୁ କେହି ବି କାଟିପାରିବେ ନାହିଁ। ଏ ଅକାଟ୍ୟ ବଚନ ଆଜ୍ଞା। ତେଣୁ ଆପଣମାନେ ନିଶ୍ଚୟ ସତ୍ପଥରେ ଯାଆନ୍ତୁ ଆଜ୍ଞା। କିଛି ନାହିଁ ଏ ସଂସାରରେ। ଆଜି ଆମେ ଜନ୍ମ ହେଇଛେ ଗରିବରେ, ଯଦି ଭଲ କର୍ମ କରିବା କାଲି ଆଜ୍ଞା କୋଟିପତିର ଛୁଆ ହେଇ ଜନ୍ମ। ଆଖି ଖୋଲିଲା ବେଳକୁ ସୁନା ଚାମଚରେ ଆମେ ଖାଉଥିବା। ଯଦି ଆମେ ଆଜି ଦେଶକୁ ଲୁଟି, ଅନ୍ୟମାନଙ୍କୁ ପରକୁ ଲୁଟି ଯଦି ଆମେ ଆଜି କୋଟିପତି ହେଇକି ଆମେ 5 ମହଲା 50 ମହଲା ବିଲ୍ଡିଂ କଲେ, ଆଜି ପ୍ରପର୍ଟି କୋଟି କୋଟି ଅର୍ବ ଖର୍ବ ଟଙ୍କାର ସମ୍ପତ୍ତି ଠୁଳ କରିଦେଲେ, କିନ୍ତୁ ଅନ୍ୟାୟରେ ସେ ସମ୍ପତ୍ତି ଆଜ୍ଞା ଦେଖନ୍ତୁ ଏମିତି ଜନ୍ମ ନେବା ଆଜ୍ଞା, ରାସ୍ତା କଡ଼ରେ ଜନ୍ମ ହେଉଥିବା ଗୋଟିଏ ଅନାଥର ଶିଶୁ ହେଇକି ଆମେ ଜନ୍ମ ହେବା ବା କୌଣସି ପ୍ରକାର ଏମିତି ପଶୁ ହେଇ ଜନ୍ମ ହେବା, ଯାହାକୁ ଆଜ୍ଞା ଲୋକମାନେ ଛି ଛାକର ତୁଚ୍ଛ ବୋଲି କହୁଛନ୍ତି। ତେଣୁ ଏମିତି କର୍ମ କରିବା ନାହିଁ, ଏମିତି କାର୍ଯ୍ୟ କରିବା ନାହିଁ, ଯାହାକି ଆମ ସମାଜରେ ଅପଯଶ, ଅପନିନ୍ଦା ଏବଂ ବିଭିନ୍ନ ପ୍ରକାର ଶୁଣିବାକୁ ପଡ଼ିବ। ତେଣୁ ସେଇ ପ୍ରଭୁ ଅଚ୍ୟୁତାନନ୍ଦ, ସେଇ ପ୍ରଭୁ ଜଗନ୍ନାଥଙ୍କର ଚରଣ ତଳେ ପାଦପଦ୍ମରେ ଇଏ ଅଧମ ଅକିଞ୍ଚନର ଭକ୍ତିପୂତ ନିବେଦନ କରି ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ସତ୍ପଥରେ ସତ୍ମାର୍ଗରେ ପରିଚାଳିତ ହୁଅନ୍ତୁ। ଏ ପୃଥିବୀ ହେଉଛି ସମସ୍ତଙ୍କର, କାହାରି ବାପର ନୁହେଁ, କାହାର ଜାଗିରି ନୁହେଁ ଆଜ୍ଞା। ଆମେ କହୁଛେ ଆଜ୍ଞା ଏ ସମ୍ପତ୍ତି ଆମର, କିଛି ଆମର ନୁହେଁ ଆଜ୍ଞା। ଏ ହଜାର ହଜାର ବର୍ଷ ପୂର୍ବରୁ ସମ୍ପତ୍ତି ଥିଲା। ଆମେ ଚାଲିଯିବା, ଏ ସଂସାର ଚାଲିଯିବ, ମାନବ ଜାତି ଧ୍ୱଂସ ହୋଇଯିବ, କିନ୍ତୁ ଏ ପୃଥିବୀ ପୃଷ୍ଠରେ ସେମିତି ସମ୍ପତ୍ତି ପଡ଼ିଥିବ ଆଜ୍ଞା। ଏ ପୃଥିବୀ ପୃଷ୍ଠରେ ଧନ ସମ୍ପତ୍ତି ଟଙ୍କା ପଇସାର କିଛି ଅଭାବ ନାହିଁ ଆଜ୍ଞା। ସୁନା ଆଦିମ କାଳରୁ ଥିଲା, ହୀରା ଆଦିମ କାଳରୁ ଥିଲା, ରୂପା ଚାନ୍ଦି ବିଭିନ୍ନ ପ୍ରକାର ଧାତୁ ଏ ପୃଥିବୀ ପୃଷ୍ଠରେ ଅଛି। ଅନେକ ଯେଉଁ ଗ୍ରହମାନେ ଅଛନ୍ତି ତା ଦେହରେ ବି ଅଛି ଆଜ୍ଞା। ଖାଲି ଏ ପୃଥିବୀ ପୃଷ୍ଠରେ ନାହିଁ ଆଜ୍ଞା, ଅନେକ ଗ୍ରହ ଯେଉଁ ଆଜି ପୃଥିବୀ ମହା ବିଶ୍ୱ ବ୍ରହ୍ମାଣ୍ଡରେ ବୁଲୁଛନ୍ତି, ତା ଦେହରେ ବି ସୁନା ରୂପା ହୀରା ନୀଳା ବହୁତ ପ୍ରକାର ଜିନିଷ ଅଛି ଆଜ୍ଞା। ତେଣୁ ଏଇ ଜିନିଷ ଆଜ୍ଞା ତା ପଛରେ ଗୋଡ଼େଇ ଏ ମାନବକୁ, ଏ ମାନବ ସମାଜ, ଏବେ ଜୀବଜଗତ ଆଜ୍ଞା ଧ୍ୱଂସ ମୁଖକୁ ଟାଣି ନିଅନ୍ତୁ ନାହିଁ। ଆମର ଏତିକି ଆପଣମାନଙ୍କର ପାଖରେ ନିବେଦନ। ତେଣୁ ଯଦି ଆପଣମାନଙ୍କୁ ଏ ନିମାଇଁ ବାବୁଙ୍କର ଭିଡ଼ିଓଟି ଭଲଲାଗିଥିବ, ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ, ତ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଦର୍ଶକ ଆଜ୍ଞା, ସେମାନେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍ ସେୟାର କମେଣ୍ଟ କରିବେ। ଆଉ ଯେଉଁମାନେ ପୁରୁଣା ଦର୍ଶକମାନେ ଅଛନ୍ତି ବା ଆମର ଯେଉଁମାନେ ଭିଉର୍ସ ଅଛନ୍ତି, ସେମାନେ ଆମର ଭିଡ଼ିଓକୁ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଆମେ ସଦା ସର୍ବଦା ଏହି ପ୍ରକାର ସତ୍ୟ ଏବଂ ସତ୍ୟ ଉପରେ ଆଧାରିତ ତଥ୍ୟ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରିଥାଉ। ତେଣୁ ଯଦି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବାକୁ ଚାହୁଁଛନ୍ତି, ଭଲ ଭଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଜ୍ଞାନର ପରିବର୍ଦ୍ଧିତ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା।